କିଛି ଦିନର ବ୍ୟବଧାନ ପରେ ପୁଣି ଆଜି ସକାଳୁ ଦେଖିବାକୁ ମିଳିଛି ମାଓ ବ୍ୟାନର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଯୋଡ଼ିଙ୍ଗା ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଛକ 40 ନମ୍ବର ମୁଖ୍ୟ ରାସ୍ତା ମଝିରେ ମାଓ ବ୍ୟାନର ମରାଯାଇଥିବା ଯୋଗୁଁ ଶହ ଶହ ଗାଡ଼ି ଅଟକି ରହିଛି, ଯାହାଦ୍ୱାରା ଲୋକଙ୍କ ଯାତାୟାତ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓ ପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରି ଆସୁଥିବା ବେଳେ ବର୍ତ୍ତମାନ ଶହୀଦ ହୋଇଥିବା ଅନେକ ମାଓବାଦୀଙ୍କ ନାମ ଲେଖି ରାସ୍ତା ଅବରୋଧ କରିଛନ୍ତି। ହେଲେ ଏହା କେଉଁ ମାଓ ସଂଗଠନ ପକ୍ଷରୁ ବ୍ୟାନର ମାରି ରାସ୍ତା ଅବରୋଧ କରିଛନ୍ତି, ତାହା ବ୍ୟାନରରେ ଉଲ୍ଲେଖ ହୋଇନାହିଁ। ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।